କରୁଣି, ଡାକିଲୁ ସେ ମ୍ୟାନେଜରକୁ?
ଶୋଇଥିଲା, କବାଟ ଧଡ଼ଧଡ଼ କଲି, ଭୁସ୍କିନା ଉଠିଲା।
ଆବେ, ତାକୁ କହିଛୁ ତ ଲଜ୍ ରେଜିଷ୍ଟର ନେଇ ଆସିବ?
କୁଁ କୁଁ ହଉଥିଲା, ଦି ଝଟକା ଦେଲି, ରେଜିଷ୍ଟର ନେଇ ଆସୁଛି।
ଦେଖ ତାକୁ, ସେ କଣ ହେଲା। ରେଜିଷ୍ଟର ଦେଖା। ଆବେ, ରେଜିଷ୍ଟର ଦେଖା ବେ।
ନମସ୍କାର।
କରୁଣି, ଲଜ୍ ରୁମ୍ ଚେକ୍ କର।
ସାର୍।
କଣ ହେଲା? ଗୋଟାଏ ରୁମରେ ଗୋପୀନାଥ ନାୟକ ଆଉ ଧାରା ସାମନ୍ତ। ଭାଇ, ରୁମ୍ ନମ୍ବର 7 କି ରହୁଛି? ଆବେ, ରୁମ୍ ନମ୍ବର 7ରେ କି ରହୁଛି ବା?
ସାର୍, ସେ ପୁଅ ଝିଅ ଦିଟା ସାର୍।
ପୁଅ ଝିଅ ନା କୋଉ ଧନ୍ଦାବାଲି ଗୋରାକୁ ନେଇ ସେଇ ରୁମରେ ରହୁଛି?
ସାର୍, ସେମାନେ କହିଲେ ଆମେ ଭାଇ ଭଉଣୀ, ମୁଁ ସେ କଥା କହିବି କେମିତି ସାର୍?
ତାହେଲେ ତମ ଲଜରେ ରୀତିମତ ପ୍ରଷ୍ଟିଚ୍ୟୁସନ, ମାନେ ବେଶ୍ୟାବୃତ୍ତି ଚାଲିଛି।
No sir, no, believe me sir, ମୋ କଥା ଟିକେ ଶୁଣ ସାର୍। ସାର୍, ମୋ କଥା ଟିକେ କ'ଣ?
ମାରୁଛନ୍ତି କ'ଣ?
ସାର୍, ରୁମ୍ ନମ୍ବର 7ରେ ଏ ଟୋକାଟା ଗୋଟେ ଟୋକିକି ଧରି ରହୁଥିଲା।
ଭାଇ, ସେ ଝିଅ ତୋର କଣ ହବ?
ନାଇଁ ସାର୍, ସେ ଝିଅ ମୋର କେହି ନୁହେଁ।
ଓ ମ୍ୟାନେଜର ବାବୁ।
ସାର୍।
କଣ କହୁଥିଲ, ଭାଇ ଭଉଣୀ?
ସାର୍।
ସିଏ କଣ କହୁ, ସେ ଝିଅ ତାର କେହି ନୁହେଁ?
ସାର୍, ସେମାନେ ସେତେବେଳେ ଯୋଉ କଥା କହିଥିଲେ ମୁଁ ସେଇ କଥା କହିଥିଲି ସାର୍।
ଭାଇ, ସତ କହ, ସେ ଝିଅକୁ ତୁ କୋଉଠି ଆଣିଛୁ?
ସାର୍।
ଆଉ ଗୋଟେ ରାତି ପାଇଁ ତୁ ତା କେତେ ଟଙ୍କା ଦେଇଛୁ ବା?
ମୋ କଥା ଟିକେ ଶୁଣନ୍ତୁ।
ହଁ, କଣ ଶୁଣେଇବୁ ଶୁଣା।
ସାରା ବହୁତ ଅଧିକା କହୁଛୁ। ଯା, ସବୁ ରୁମ୍ ଚେକ୍ କରିବୁ। ହଁ, ସେ ଝିଅଟା ଡାକି ଆଣିବୁ। ଗୋଟାଏ ରୁମ୍ରେ ପୁଣି ତମେ ଦି ଜଣ କଣ କରୁଥିଲ?
କିଛି ନାହିଁ ସାର୍, ସିଏ ତାଙ୍କ ଗାଁ ଗପ କହୁଥିଲା, ମୁଁ ଶୁଣୁଥିଲି।
ଆଏ, ଗାଁ ଗପ କହୁଥିଲା?
ହଁ ସାର୍।
ଗାଁ ଗପ କହୁଥିଲା?
ହଁ ସାର୍। ସାର୍, ମାରୁଛୁ।
ସତ କହ, ସେ ଝିଅକୁ ତୁ କୋଉଠି ଆଣିଛୁ? ଆଉ ଗୋଟେ ରାତି ପାଇଁ ତୁ ତା କେତେ ଟଙ୍କା ଦେଇଛୁ ବା?
ମୁଁ ସତ କହୁଛି ସାର୍।
ମୋ ଜାଣିବାରେ ସେ ଲୋକଟା ସତ କହୁଛି sir.
You shut up.
Sir, ମୋ କଥା ଟିକେ
ସତ କହ।
ସାର୍।
ସତ କହ, ତାକୁ କୋଉଠି ଆଣିଛୁ? ହାଟ୍, ସେ କେତେ ଦିନ ଧନ୍ଦା କରୁଛୁ ବେ?
ମୋ କଥା
ସାର୍, ମୋ କଥା ଟିକେ ଶୁଣନ୍ତୁ ସାର୍। ସାର୍, ମୋ କଥା ମୁଁ ସାର୍।
କଣ ହେଲା?
ସେ ମତେ ମାଇଲା।
କିଏ ମାଇଲା?
ସେଇ ଝିଅ।
କୋଉ ଝିଅ?
ସିଏ ଏଇ ଟୋକାଟା ସାଙ୍ଗରେ ରୁମ୍ରେ ରହୁଥିଲା।
ଆବେ, ସିଏ ତୋତେ କାହିଁକି ମାଇଲା ବା?
ସାର୍, ଆଉ ସବୁ ରୁମ୍ ଚେକ୍ କରିସାରିବା ପରେ ସେ ରୁମ୍କୁ ଯାଇକି ତାକୁ ପଚାରିଲି, ଆବେ ଏ ଧନ୍ଦା ବୋଲି, ଏ ଧନ୍ଦା କେତେ ବର୍ଷ ହେଲା କରୁଛୁ? ସାର୍, ମୁଁ ଏତିକି କହିଛି, ଢୋକିନା ଗୋଟେ ଥାପଡ଼ ମୋ କାନ ମୁଣ୍ଡରେ ବସେଇଦେଲା। ମୋ କାନ ମୁଣ୍ଡ ଏତେବେଳେ ଯାଇ ଝାଇଁ ଝାଇଁ ହେଇଯାଉଛି।
କଣ ହେଲା? ସେ ବେଶ୍ୟାଟା ତୋତେ ମାଇଲା? ଆବେ, ଚାଲ ମୋ ସାଙ୍ଗରେ।
ମୁଁ ଆସିଯାଇଛି ସାର୍, କ'ଣ ପଚାରିବାର ଅଛି ପଚାରନ୍ତୁ।
ତମେ ମୋ କନଷ୍ଟେବଳକୁ ମାରିଲ କାହିଁକି?
ସାର୍, ଆପଣ ଭଉଣୀ କିମ୍ବା ସ୍ତ୍ରୀଙ୍କୁ ନେଇ କେବେ କୌଣସି ହୋଟେଲ ବା ଲଜରେ ରହିନାହାନ୍ତି?
ହଁ, କଣ ହେଲା?
ଯଦି ରାତିରେ ପୋଲିସ ସେ ରୁମ୍ରେ ପଶି ଆପଣ ଭଉଣୀ କିମ୍ବା ସ୍ତ୍ରୀକୁ ଧନ୍ଦାବାଲି ବୋଲି କୁହନ୍ତି, ସେମାନେ ତାକୁ ଚାପୁଡ଼ା ମାରିବେ ନା କ'ଣ କରିବେ? ଆପଣ ଜଣେ ପୋଲିସ ଅଫିସର, ଏଇ କଥାଟାକୁ ଭୁଲି ଯାଇ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ତାହେଲେ ତମେ କହୁଛ ତମେ ଗୋଟେ ବେଶ୍ୟା ନୁହଁ?
Hold your tongue, sir. ସଂଯତ ହେଇ କଥାବାର୍ତ୍ତା କରନ୍ତୁ, ନହେଲେ ତା ଭଳି ଆପଣଙ୍କ ଗାଲକୁ ଠୋକିନା ଗୋଟେ ଜାବଡା ବସେଇ।
ହ୍ୱାଟ୍? ତମେ ମତେ ମାରିବ?
ଆଇପିଏସ୍ ର କ'ଣ ମତେ ଜଣାଉଛି ସାର୍? ଆପଣ ଯଦି ମୋତେ ଜୋର କରି ଥାନା ଭିତରକୁ ନେଇଯାଆନ୍ତି, ମୁଁ ଆପଣଙ୍କୁ ଗୋଟାଏ ସପ୍ତାହ ଭିତରେ ମହିଳା କମିଶନର କୋର୍ଟ ଆଗରେ ଠିଆ କରେଇଦେବି। ମାଇଣ୍ଡ ଇଟ୍।
ଠିକ ଅଛି, ଏବେ କୁହ ଏ ଟୋକା ନମ୍ବର କ'ଣ ହବ ଆଉ କାହିଁକି ତମେ ଦି ଜଣ ଲଜରେ ରୁମ୍ ବୁକ୍ କରି ରହିଥିଲ?
ସାର୍, ସେ କଥା ମୁଁ
ତମେ ରୁହ, ରୁହ ତମେ। ସାର୍, ସତ କଥାଟା ହେଉଛି ଗୋପୀ ଭୟରେ ସତ କଥାଟା ଆପଣଙ୍କୁ କହିପାରୁନାହାନ୍ତି।
ତାହେଲେ ତମ ଦି ଜଣଙ୍କ ସମ୍ପର୍କ?
ପ୍ରେମିକ ପ୍ରେମିକା।
ଏ ଧାରା, ଏ।
ତମେ ରୁହ, ଭୟ କରି ଚୁପ୍ ରହିଲେ ଆମ ଦି ଜଣଙ୍କୁ ଥାନାକୁ ଯିବାକୁ ହବ। ସତ କଥାଟା ହେଉଛି ଆମ ପରିବାର ଅଜାଣତରେ ଆମେ ଘରୁ ଦୁଇ ଜଣ ଲୁଚିକି ଚାଲି ଆସିଛୁ ଏବଂ ନିଷ୍ପତ୍ତି ନେଇଛୁ କାଲି ସକାଳ ଦୁଇ ଜଣ ଲିଙ୍ଗରାଜ ମନ୍ଦିର ଯାଇ ବିବାହ କରିବୁ।
ଏ ଧାରା, ଏ।
ତମେ ରୁହ, ଏଠି ଆମକୁ ସତ କହିବାକୁ ହବ, ଆଉ ସେଥିପାଇଁ ଆମେ ରୀତିମତ ପ୍ରସ୍ତୁତ ହୋଇ ଆସିଛୁ। ନୂଆ ଶାଢ଼ୀ, ନୂଆ ଚୁଡ଼ି, ଆଉ ସତ କଥା ପ୍ରମାଣିତ କରିବା ପାଇଁ ମୁଁ ହାତରେ ସିନ୍ଦୁର ଫରୁଆ ବି ନେଇ ଆସି।
କାଲି ସକାଳୁ ତମେ ଲିଙ୍ଗରାଜ ମନ୍ଦିର ଯାଇ ବିବାହ କରିବ?
ଆଜ୍ଞା।
ମୋ କହିବା କଥା, ତମର ଯଦି ସବୁ କଥା ସତ, ତାହେଲେ ସେ ଗୋପୀନାଥ ଏବେ ତମ ମୁଣ୍ଡରେ ସିନ୍ଦୁର ଦେଇ ବିବାହ କରୁ।
କୁହନ୍ତୁ। ସତ,
ବାସ୍, ତାହେଲେ ଯାଇ ଆମେ କଥାଟାକୁ ବିଶ୍ୱାସ କରିବା।
ଆସ ଆସ, ଆଉ ଭାବୁଛ କ'ଣ? ନିଅ, ମୋ ମଥାରେ ସିନ୍ଦୁର ପିନ୍ଧେଇଦିଅ।
ମୁଁ ତମ ମଥାରେ ସିନ୍ଦୁର ପିନ୍ଧେଇଦେବି?
ହଁ, ଆରେ ଯୋଉଟା କାଲି ହେଇଥାନ୍ତା ସେଟା ଆଜି ହେଇଗଲେ କ୍ଷତି କ'ଣ?
ଏତକ ନ କଲେ ଆମ ଦି ଜଣଙ୍କୁ ଥାନାକୁ ଯିବାକୁ ହବ। ତମ ଘର ଲୋକ, ଆମ ଘର ଲୋକ ସବୁ ଜାଣିଯିବେ। ଆରେ ଭୟ କରୁଛ କାହିଁ? ମୁଁ ତ ରାଜି ଅଛି ନା। ନିଅ, ପିନ୍ଧେଇ ନିଅ, ନିଅ।
ଗୋପୀନାଥ, ପ୍ରକୃତ ଘଟଣା ନ ଜାଣି ତମକୁ ମୁଁ ଯେମିତି ବ୍ୟବହାର କଲି, ସେ କଥା ଭାବିଲା ବେଳକୁ ମୋତେ ଭାରି ଖରାପ ଲାଗୁଛି। ଠିକ୍ ଅଛି, ମୁଁ ଏବେ ଆସୁଛି।
ଆଜ୍ଞା, ଆସୁ।
ଚାଲ କରନ୍ତୁ।
ପୋଲିସ ଆସିଲା, ସିଜ୍ କରିବ। ତମ ବୁଦ୍ଧିକି ମାନିବାକୁ ହବ। ଆଉ ଯାହା ହଉ, ଏମିତି ଗୋଟେ ଅଭିନୟ କରି ତମେ ଆମ ସମସ୍ତଙ୍କୁ ବଞ୍ଚେଇ। ଏକା ତମେ ନୁହଁ, ତମ ସହିତ ମୁଁ ବି ବଞ୍ଚିଗଲି।